Good morning student. ଆମେ ଉଦ୍ଭିଦ ଓ ପ୍ରାଣୀ ପାଠ ଆଲୋଚନା କରୁଥିଲେ। ଆଜି ଆମେ ଆର ପଢ଼ିବା ଉଦ୍ଭିଦ ଓ ପ୍ରାଣୀ ଖାଦ୍ୟ ପାଇଁ କାହା କାହା ଉପରେ ନିର୍ଭର କରନ୍ତି। ପୂରଣ କରିଥିବା ଆମେ ଖାଉଥିବା ଖାଦ୍ୟ, ଏହି ଖାଦ୍ୟ କାହାଠାରୁ ମିଳେ? ପ୍ରାଣୀରୁ ମିଳେ ନା ଉଦ୍ଭିଦରୁ ମିଳେ? ଆସ ଦେଖିବା। ଭାତ ଆମେ ଉଦ୍ଭିଦ ଠାରୁ ପାଇଥାଉ। ଏହାପରେ ଆମେ ଆଲୋଚନା କରିବା ରୁଟି ଖାଦ୍ୟ ବିଷୟରେ। ରୁଟି ଆମେ ଉଦ୍ଭିଦରୁ ପାଇଥାଉ। ସେହିପରି ଡାଲି ମଧ୍ୟ ଆମେ ଉଦ୍ଭିଦରୁ ପାଇଥାଉ। ପରିବା ତରକାରୀ ମଧ୍ୟ ଆମେ ଉଦ୍ଭିଦରୁ ପାଇଥାଉ। ରୁଟି, ଡାଲି, ପରିବା ତରକାରୀ ତିନିଟା ଯାକ ଆମେ ଉଦ୍ଭିଦରୁ ପାଇଥାଉ। ଫଳ ମଧ୍ୟ ଆମେ ଉଦ୍ଭିଦରୁ ପାଇଥାଉ। ମାଛ ତରକାରୀ ଆମେ ମାଛଠାରୁ ପାଇଥାଉ। ଏହା ଗୋଟିଏ ପ୍ରାଣୀ, ମାଛ ଗୋଟିଏ ପ୍ରାଣୀ। ମାଂସ ତରକାରୀ ମଧ୍ୟ ଆମେ ପ୍ରାଣୀଠାରୁ ପାଇଥାଉ। ଦୁଧ ମଧ୍ୟ ଆମେ ପ୍ରାଣୀଠାରୁ ପାଇଥାଉ। ଦୁଧ ଗାଈଠାରୁ ପାଉ, ଗାଈ ଗୋଟିଏ ପ୍ରାଣୀ। ଚିନି ଆମେ ଉଦ୍ଭିଦ ଠାରୁ ପାଇଥାଉ। ଏହା ଆଖୁ ଗଛରୁ ତିଆରି ହୋଇଥାଏ। ଆଖୁ ଗଛ ଗୋଟିଏ ଉଦ୍ଭିଦ। ଘିଅ ଆମେ ପ୍ରାଣୀଠାରୁ ପାଇଥାଉ। ଘିଅ କ୍ଷୀରରୁ ତିଆରି ହୁଏ। କ୍ଷୀର ଗାଈଠାରୁ ପାଉ, ଗାଈ ଗୋଟିଏ ପ୍ରାଣୀ। ଏଣୁ ଘିଅ ଆମେ ପ୍ରାଣୀଠାରୁ ପାଇଥାଉ। ତେବେ ଆମେ ଏଠାରେ ଆଲୋଚନା କଲେ କେଉଁ ଖାଦ୍ୟ ଆମେ କେଉଁଠାରୁ ପାଉଛୁ, ଉଦ୍ଭିଦଠାରୁ ପାଉଛୁ ନା ପ୍ରାଣୀଠାରୁ ପାଉଛୁ। ଆମେ ଖାଦ୍ୟ ପାଇଁ କେତେକ ପ୍ରାଣୀ ଓ ଉଦ୍ଭିଦ ଉପରେ ନିର୍ଭର କରୁ। ଆମେ ମାଂସ ପାଇଁ ଛେଳି, କୁକୁଡ଼ା ଇତ୍ୟାଦି ଉପରେ ନିର୍ଭର କରୁ। ଛେଳି ଓ କୁକୁଡ଼ା ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରେ। ଏହିପରି ଭାବରେ ଆମେ ପରୋକ୍ଷ ଭାବରେ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରୁ। ଆମେ କେତେକ ଖାଦ୍ୟ ପ୍ରତ୍ୟକ୍ଷ ଭାବରେ ଉଦ୍ଭିଦଠାରୁ ପାଇଥାଉ, ଯେପରି ଶାଗ, ଫୁଲ, ପନିପରିବା ଇତ୍ୟାଦି। ଏଇଥିରୁ ଜାଣିଲେ ଆମେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରୁ। ଏବେ ଆମେ ଆଲୋଚନା କରିବା ଉଦ୍ଭିଦ ତା'ର ଖାଦ୍ୟ କେଉଁଠାରୁ ପାଏ। ଉଦ୍ଭିଦ ତାହାର ଖାଦ୍ୟ ନିଜେ ପ୍ରସ୍ତୁତ କରେ। ଏହା ପତ୍ରଠାରେ ଖାଦ୍ୟ ପ୍ରସ୍ତୁତ କରେ। ଉଦ୍ଭିଦ ମାଟିରୁ ଜଳ ଓ ଲବଣ ଶୋଷଣ କରି ପତ୍ରକୁ ପଠାଏ। ପତ୍ର ତାହାକୁ ସୂର୍ଯ୍ୟାଲୋକରେ ବାୟୁରୁ ଅଙ୍ଗାରକାମ୍ଳ ନେଇ ଖାଦ୍ୟରେ ପରିଣତ କରେ। ଏଥିରୁ ଆମେ ଜାଣିଲେ ଉଦ୍ଭିଦ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ, କିନ୍ତୁ ପ୍ରାଣୀମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ଏମାନେ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରନ୍ତି।